ମହାନିୟତାର କାର୍ଯ୍ୟ କରି ଦେଖାଇଲେ ଯୁବ ସମାଜ ସେବକ ବ୍ରିଜଲାଲ ନାଏକ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହି କଥାକୁ ପଥେୟ କରି ଗରିବ ନିରୀହ ଲୋକମାନଙ୍କ ସେବା ସାହାଯ୍ୟ ଓ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟରେ ନିଜ ଜୀବନକୁ ଉତ୍ସର୍ଗ କରି ମହାନତାର ପରିଚୟ ଦେଇଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲାର ଶ୍ରୀଯୁକ୍ତ ବ୍ରିଜଲାଲ ନାଏକ। କିଛିଦିନ ତଳେ ଲଛିପୁର କର୍କଟ ରୋଗୀ ବେଳକଣ୍ଠ ଗୋପାଳଙ୍କ ଖବର ପାଇ ତାଙ୍କ ଘରକୁ ଯାଇ ସାହାଯ୍ୟର ହାତ ବଢ଼ାଇଥିଲେ ଶ୍ରୀ ବ୍ରିଜଲାଲ ନାଏକ। ବର୍ତ୍ତମାନ ସେ କୌଣସି ପଦ ପଦବୀରେ ନଥାଇ ମଧ୍ୟ କେବଳ ଜଣେ ପରୋପକାରୀ ସମାଜ ସେବକ ଭାବେ ପର୍ଲା ଗ୍ରାମ ପଞ୍ଚାୟତର ସେମଲା, ଲଛିପୁର, ପର୍ଲାର ସର୍ବସାଧାରଣ ସ୍ଥାନ, ଛକ ଜାଗାମାନଙ୍କରେ ନିଜସ୍ୱ ଉଦ୍ୟମରେ ଷ୍ଟ୍ରିଟ୍ ଲାଇଟ୍ ଦେଇ ଗାଁମାନଙ୍କୁ ଆଲୋକୀକରଣ କରିଛନ୍ତି। ଓ ଆଜି ପୁନର୍ବାର କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ହେଉଥିବା ଯୋଗୁଁ ପର୍ଲା ଗ୍ରାମ ପଞ୍ଚାୟତର ଗାଁମାନଙ୍କରେ ନିଜସ୍ୱ ଖର୍ଚ୍ଚରେ ସାନିଟାଇଜର କରି ମହାନତାର ପରିଚୟ ସୃଷ୍ଟି କରିଛନ୍ତି। ଶ୍ରୀଯୁକ୍ତ ବ୍ରିଜଲାଲ ନାୟକଙ୍କ ଏଭଳି କାର୍ଯ୍ୟକଳାପ ପାଇଁ ତାଙ୍କୁ ଅଞ୍ଚଳବାସୀ ଅନେକ ପ୍ରଶଂସା କରୁଛନ୍ତି। କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।